ସିଙ୍ଗର୍ସ ମାନଙ୍କ ପାଇଁ ଇନ୍ସପିରେସନ୍ ଥିଲେ, କାହିଁକିନା ସେଇ ଟାଇମ୍ରେ କଥା କହୁଛି କି 90s ଟାଇମ୍ରେ, ମାନେ 2000 ଟାଇମ୍ର, 2011-12 ଟାଇମ୍ରେ, ଯେଉଁ ଟାଇମ୍ରେ ମ୍ୟୁଜିକ୍ ଡିରେକ୍ଟର୍ସ ମାନେ ବାହାରୁ ସିଙ୍ଗର୍ସ ମାନଙ୍କୁ ଆଣୁଥିଲେ ଆଉ ଆମମାନଙ୍କ ପାଇଁ ଏତେ ସ୍କୋପ୍ ନଥିଲା ଯେ ଯେଉଁଥିପାଇଁ କି ଆମମାନେ ବମ୍ବେ ଯାଉଥିଲୁ ଷ୍ଟ୍ରଗଲ୍ କରିବା ପାଇଁକି। ସେ ସେଇ ଟାଇମ୍ରେ ଏଠି ଦେଖେଇ ଦେଇଥିଲେ କି ଏଠି ବି ଓଡ଼ିଆ ସିଙ୍ଗର୍ସ ମାନେ କମ୍ ନୁହନ୍ତି ଆଉ ଏଠି ବି ମ୍ୟୁଜିକ୍କୁ ରୋଜଗାରକ୍ଷମ କରିହେବ। ଆଉ ସେ ଏମିତି ଗାଇଥିଲେ ଯେ ଲୋକମାନଙ୍କର ଡିମାଣ୍ଡ ଏତେ ବଢ଼ିଯାଇଥିଲା କି ମ୍ୟୁଜିକ୍ ଡିରେକ୍ଟର୍ସ ମାନେ ବାଧ୍ୟ ହେଉଥିଲେ କି ଓଡ଼ିଆ ସିଙ୍ଗର୍ସ ମାନଙ୍କୁ ନେବା ପାଇଁ ଆଉ ତାଙ୍କୁ ନେବା ପାଇଁ।
କଣ୍ଠଶିଳ୍ପୀ ନଥିଲେ, ଜଣେ ଅମାୟିକ ବ୍ୟକ୍ତିତ୍ୱ ମଧ୍ୟ।
ବହୁତ ବଢ଼ିଆ ବ୍ୟକ୍ତିତ୍ୱ ବି ତାଙ୍କର, ମାନେ ବହୁତ ହି ମଜାକିଆ ଟାଇପ୍ର ଥିଲେ। ସେ କେବେ ସିରିୟସ୍ ତାଙ୍କୁ କେବେ ଦେଖିବାର ଆମେ ଦେଖିନୁ ଆଉ ସବୁବେଳେ ମଜା କରୁଥିବେ। ଯେତେ ଦୁଃଖରେ ଥିଲେ ବି ସେ ମାନେ ହସି ହସେଇକି କାମ ଆମେ ସବୁ କରୁଥାଉ। ଇଶ୍କ ତୁ ହି ତୁ, ତାପରେ ଅନେକ ଗୀତ ଆସିଥିଲା। ମୋର ଯେତିକି ମନେ ଅଛି କି ନିଶା ନିଶା ଏଇ କି ନିଶା ଲାଗେରୁ ତାଙ୍କର ବି କରିୟର ଷ୍ଟାର୍ଟିଂ, ମୋର ବି କରିୟର ଷ୍ଟାର୍ଟିଂ, ସେ ଷ୍ଟାର୍ଟିଂ ଫେଜ୍ରେ ହିଁ ସେ ଗୀତଟା ଏତେ ଧରି ଯାଇଥିଲା। ତାପରେ ତାଙ୍କର ସେଇ ନିଶା ନିଶା ପରିକା ଆଉ ଗୋଟେ ଇରା ଦିଦିଙ୍କ ସାଙ୍ଗରେ ଗାଇଥିଲେ ଏମିତି। ତାପରେ ଅନେକ ଗୀତ ତାଙ୍କର ହିଟ୍ ହେଇ ଚାଲିଲା, ହେଇ ଚାଲିଲା। ଅପୂରଣୀୟ କ୍ଷତି ଏଇଟା ହେଉଛି ଏଥିପାଇଁ କି କଳାକାରମାନେ ଏତେ ଚାପରେ ରହୁଛନ୍ତି ଯେ ନିଜର ଦେହ ଯେଉଁଟାକି ଆଗ ଦେଖିବା କଥା, ନିଜକୁ ସଜାଡ଼ିବା ଆଗ କରିବା କଥା, ପ୍ରେସରରେ ଏତେ ରହୁଛନ୍ତି ଯେ ସେମାନେ ନିଜକୁ ଦେଖିପାରୁନାହାନ୍ତି। ତ ମୁଁ ସବୁ କଳାକାରମାନଙ୍କୁ ଅନୁରୋଧ କରିବି କି ନିଜ ଦେହ ପ୍ରତି ଯତ୍ନବାନ ହୁଅନ୍ତୁ, ନିଜକୁ ସୁସ୍ଥ ରଖନ୍ତୁ ଆଗ, ତାପରେ କାମ କରିବେ।
ଲୋକମାନେ ଆଜିକାଲି ଯେଉଁ କମେଣ୍ଟରେ ଲେଖି ଦେଉଛନ୍ତି କି ହ୍ୟୁମାନ ସାଗର ଇଏ ଗଞ୍ଜେଇ ଟାଣି ତା ଅବସ୍ଥା ଏମିତି ହେଇଛି, ସେ ମଦ ପିଇଛି। ଲୋକମାନେ ତ ଏମିତି ମାନେ କମେଣ୍ଟରେ ବହୁତ ଜିନିଷ ଲେଖି ଦେଉଛନ୍ତି, କିନ୍ତୁ କିଏ ଜାଣିଛନ୍ତି ପ୍ରକୃତରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କ'ଣ ହେଇଥିଲା? କେତେ ସମୟ ଲାଗିଲା ଲେଖିବା ପାଇଁ? ଆଜି ଯେଉଁମାନେ ମାନେ ସାରା ଓଡ଼ିଶାବାସୀ ଯେଉଁମାନେ ହ୍ୟୁମାନ ସାଗରକୁ ଏତେ ଭଲ ପାଉଥିଲେ ସମସ୍ତେ, ସେଇମାନେ ହିଁ ଦେଖନ୍ତୁ, ଯେଉଁ ଛୋଟ ଛୋଟ କମେଣ୍ଟ ଆସି ସୋସିଆଲ ମିଡ଼ିଆରେ ଆସି ଲେଖି ଦେଉଛନ୍ତି କି ନାଇଁ, ସେ ଗଞ୍ଜେଇ ଟାଣି ତା ଫେସ୍ ଖରାପ ହେଇଗଲା, ସେ ମଦ ପିଇଦେଲା। ଆଜି ସେଇ ଲୋକ ନା ଦୁନିଆରେ ହିଁ ନାହିଁ, ଦୁନିଆରୁ ହିଁ ଚାଲିଗଲା। ସେ ବହୁତ ଭଲ, ମାନେ କ'ଣ ମୁଁ କହିବି, ସେ ବହୁତ ଭଲ। କିନ୍ତୁ ମୁଁ ଏତିକି ଲୋକମାନଙ୍କୁ କହିବି କି କୋଉମାନେ ନିଜର ମାନେ କାହାକୁ ଦେଖିକି ଜଜ୍ କରନ୍ତୁନି, କିଏ ମାନେ କିଏ କ'ଣ କଲା। ସମସ୍ତେ ଆପଣ ଯେଉଁମାନେ କହିଛନ୍ତି କି ନାଇଁ ସେ ଗଞ୍ଜେଇ ଟାଣିଦେଲା, ଆପଣ କ'ଣ ଏତେ ସାଧୁ? ଆପଣମାନେ କ'ଣ ଗଞ୍ଜେଇ ଟାଣନ୍ତିନି ନା ମାନେ ମଦକୁ ଟଚ୍ କରନ୍ତିନି? ଆଜି ପ୍ରକୃତରେ ସତ କଥା ହେଲା ତାଙ୍କ ଦେହ ଖରାପ ହେଲା ଆଉ ସିଏ ଏଇ ଦୁନିଆରେ ନାହାନ୍ତି। ଠିକ ଅଛି, ଏବେ ତାଙ୍କର ଏବେ ଯେତେ ଏବେ କ'ଣ ମାନେ ଏବେ ଆଉ ଭାବିଲା ବେଳକୁ କିଛି ଲାଭ ହିଁ ନାହିଁ। ଆଉ ଯେଉଁମାନେ ବି ସବୁ ଏମିତି କରୁଛନ୍ତି, ଏମିତି କରନ୍ତୁନି ଭାଇ, ପ୍ଲିଜ୍।